ଭାଙ୍ଗିଲା 100 ବର୍ଷର ପରମ୍ପରା, ଏବର୍ଷ ହୋଇପାରିଲାନି ରଥଯାତ୍ରା। ନବରଙ୍ଗପୁର ଫଟକି ଗାଁ ପାଇଁ ବନ ବିଭାଗ ନିୟମ ସାଜିଲା କଠୋର। ରଥ ତିଆରି ନ ହେବାରୁ ଚାଲି ଚାଲି ଠାକୁରଙ୍କୁ ନେଲେ ମାଉସୀ ମା ମନ୍ଦିର। ନା ତିଆରି ହୋଇପାରିଲା ରଥ, ନା ହେଲା ରଥଯାତ୍ରା। ନବରଙ୍ଗପୁର ଉମରକୋଟ ଗାଁ ଫଟକି ଗାଁରେ ଭାଙ୍ଗିଲା 100 ବର୍ଷର ପରମ୍ପରା। ପାଦରେ ଚାଲି ଚାଲି ତିନି ଠାକୁରଙ୍କୁ ଗ୍ରାମବାସୀ ନେଲେ ମାଉସୀ ମା ମନ୍ଦିର। ଏବର୍ଷ ରଥ ଟାଣିପାରି ନଥିବାରୁ ଗ୍ରାମବାସୀ ହୋଇଛନ୍ତି ନିରାଶ।
ବେଶୀ ବର୍ଷର ପୁରୁଣା କାଠ ଯାକ ତ କାଠ ଖରାପ ହେବାରୁ ନୂଆ କାଠ ଟିକେ ଆଣିକରି ତିଆରି କରମୁ ବୋଲିଥିଲେ। ଆଉ ସେ କାଠ ଆଣିଯିବାରୁ ସେ କାଠକୁ ସେ ଜଙ୍ଗଲ ବାଲା ଜଣେ ସରପଞ୍ଚ ଏକା ସେ ବିରୋଧ କରି କରି କାଠକୁ ଜବତ କରିଦେଲେ ଫରେଷ୍ଟର। ତ ଏବେ ଆମେ ରୀତିନୀତି ହିସାବରେ କିଛି ପାଳନ କରୁନୁ, ପୂଜାଟା ହଉ, ରଥ ସିନା ହେଇନି, ଭଗବାନର ପୂଜା ତ ହଉ ବୋଲି।
କିଛି ନାହିଁ, ଜଗନ୍ନାଥ ଲାଗି ଆଣୁଥିଲୁ କାଠ ବେଲେ ନାଇଁ ନା ମୁଁ ବୁଝିବି ନାହିଁ, ଫରେଷ୍ଟର ଡିପାର୍ଟମେଣ୍ଟ ସମସ୍ତେ କହିଲେ। ସାଙ୍ଗେ ସାଙ୍ଗେ 9ଟା ବେଳେ ଧରିଲା ଆଜ୍ଞା, 2ଟା ପର୍ଯ୍ୟନ୍ତ ଆସିଲେ ଫରେଷ୍ଟର ଡିପାର୍ଟମେଣ୍ଟ। ତାପରେ ନାଇଁ ଛାଡ଼ିବ ନାହିଁ, ତାପରେ ଅମର ଗୋଟେକେ ଯାଉ ଟ୍ରାକ୍ଟର ବେଲେ କ'ଣ ଅସୁବିଧା, ଆମେ ତ ଭଗବାନ ଲାଗି ନଉଛୁ, ଆମେ ଚୋରି କରୁ ନାହିଁ ବୋଲି। ଗାଁରେ ବେଲେ ଖାଲି ଚୋରି ଚୋରି, ଆମେ ତ ଚୋରି ଲାଗି ନାହିଁ, ଖାଲି କାଠ ଆଣୁଛୁ ରଥ ଲାଗି, ତାହେଲେ ରଥ ହେଇପାରୁନାହିଁ।
100 ବର୍ଷରୁ ଅଧିକ ସମୟ ହେବ ଫଟକି ଗାଁରେ ମହାପ୍ରଭୁଙ୍କ ରଥଯାତ୍ରା ହୋଇଆସୁଛି। ବହୁ ବର୍ଷ ପୂର୍ବେ ତିଆରି ହୋଇଥିବା ମହାପ୍ରଭୁଙ୍କ ରଥ ନଷ୍ଟ ହୋଇଯାଇଥିଲା। ଗତ 3 ବର୍ଷ ହେବ ଯେମିତି ସେମିତି କାଠ ଯୋଗାଡ଼ କରି ରଥ ନିର୍ମାଣ କରାଯାଇ ରଥଯାତ୍ରା ହେଉଥିଲା। କିନ୍ତୁ ଏବର୍ଷ ରଥ କାଠ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ରଥଯାତ୍ରା କମିଟି ନୂଆ ରଥ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲା। ଏଥିପାଇଁ ଉମରକୋଟ ପୁରାମ ଗ୍ରାମବାସୀ ରଥ କାଠ ଯୋଗାଇ ଦେଇଥିଲେ। 12ଟି ଟ୍ରାକ୍ଟର ଯୋଗେ କାଠ ଫଟକି ଗାଁକୁ ଅଣାଯାଉଥିବା ବେଳେ ବନ ବିଭାଗ ସେଗୁଡ଼ିକୁ ଜବତ କରିନେଲା। ଗାଁ ଲୋକଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ବନ ବିଭାଗ କାଠ ନ ଛାଡ଼ିବାରୁ ରଥ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ଚାଲି ଚାଲି ମାଉସୀମା ମନ୍ଦିରକୁ ତିନି ଠାକୁରଙ୍କୁ ନେଲେ ଗାଁ ଲୋକେ।
22, 23, 24 ପର୍ଯ୍ୟନ୍ତ ଆମର ପାଖରେ ଯାହା କାଠ ଥିଲା ଆମେ ତାକୁ ପୁରୁଣା ରଥ କରି ଚାଲୁଥିଲୁ। ଏ ବର୍ଷ ସେ କାଠ ଯାକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଆମେ ଭାବିଲୁ ଏକ ନୂଆ ରଥ ନିର୍ମାଣ କରିବୁ।
ତେଲନଦୀ ପଞ୍ଚାୟତର ରାଜୁ ସାନ୍ତା ବୋଲି ଜଣେ ସରପଞ୍ଚ ଅଛି, ସେ ସବୁ ଗାଁ ଲୋକଙ୍କୁ ଡାକି ସେଠାରେ ଆକଟ କଲା ଗାଡ଼ିକୁ। ତାକୁ କେତେ ଅନୁରୋଧ କଲୁ ସମସ୍ତ, ଆମେ ଏଇଟା ରଥ ପାଇଁ ଯାଉଛି ଜଗନ୍ନାଥଙ୍କ ଗଲା ପରେ ସେ ମାନିଲା ନାହିଁ, କିଛି ଆମ କଥା ଶୁଣିଲା ନାହିଁ। ତାପରେ ଆମେ ଆଉ କ'ଣ କରିଥାନ୍ତୁ, ସେଥିରୁ ବନ ବିଭାଗକୁ ଡାକି ତାଙ୍କେ ଟ୍ରାକ୍ଟରକୁ ଜାପ୍ତି କଲେ ଆଉ ବେଡ଼ା ବିଟ୍ରେ ରଖିଲେ।
ଫଟକି ଗାଁର ରଥଯାତ୍ରାକୁ ପ୍ରତିବର୍ଷ କୋଇଲିମୁଣ୍ଡା, ତିଲିମାଳ, ଦେଓବନ୍ଦ ସମେତ ଉପାନ୍ତ ଗାଁ ବତାଝର, ଦହିମାଲ ଆଦିରୁ ଶହ ଶହ ଲୋକେ ଆସିଥାନ୍ତି। ବଡ଼ ଆନନ୍ଦ ଉଲ୍ଲାସରେ ଟଣା ହୁଏ ରଥ। କିନ୍ତୁ ଏଥର ରଥଯାତ୍ରା ହୋଇ ନପାରିବାରୁ ସମସ୍ତେ ହୋଇଛନ୍ତି ନିରାଶ। ଏବେ କାଠ ଫେରି ପାଇବା ପାଇଁ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ଗାଁ ଲୋକେ। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।